ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ଫୋକସ୍ରେ ନିର୍ମାଣ ଶ୍ରମିକ। ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଶ୍ରମିକ ପଞ୍ଜୀକରଣ କରିବେ ସରକାର। 314 ବ୍ଲକରେ ଶ୍ରମିକ ପଞ୍ଜୀକରଣ କରାଯିବା ସହିତ ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଶିକ୍ଷାବୃତ୍ତିଠୁ ଆରମ୍ଭ କରି ବିବାହ, ଦୁର୍ଘଟଣା, ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବେ ସରକାର। ଆଜି ଭୁବନେଶ୍ୱରର ସୁନ୍ଦରପଦାସ୍ଥିତ କୁଚିଲାପୁଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ ବଣ୍ଟନ କରାଯାଇଛି। ଏହାଦ୍ୱାରା ଅଣସଂଗଠିତ ଶ୍ରମିକଙ୍କର ସାମାଜିକ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଥିବା ଶ୍ରମ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ଶ୍ରମିକଙ୍କ ପାଖକୁ ଯିବେ ସରକାର। 314 ବ୍ଲକରେ ହେବ ଶ୍ରମିକ ପଞ୍ଜୀକରଣ। ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ the spot ହେବ ପଞ୍ଜୀକରଣ। ମିଳିବ ସମସ୍ତ ପ୍ରକାର ସୁବିଧା ସୁଯୋଗ। ରାଜ୍ୟ ସରକାରଙ୍କ ଫୋକସ୍ରେ ଶ୍ରମିକ। ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ବଣ୍ଟନ କରିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ସୁନ୍ଦରପଦାସ୍ଥିତ କୁଚିଲାପୁଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲେବର କାର୍ଡ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଏହି କାର୍ଡରୁ କ'ଣ ସୁବିଧା ମିଳିବ, ଆସନ୍ତୁ ନଜର ପକାଇବା। ଶିକ୍ଷାବୃତ୍ତି ସହାୟତା 2ରୁ 40,000 ଟଙ୍କା, ବିବାହ ସହାୟତା 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା 10,000 ଟଙ୍କା, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା 4 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଟଙ୍କା। ସେହିଭଳି ସ୍ୱାସ୍ଥ୍ୟ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ଯୋଜନା, ଗ୍ରାମାଞ୍ଚଳ ନିର୍ମାଣ ଶ୍ରମିକଙ୍କ ପାଇଁ ନିର୍ମାଣ ଶ୍ରମିକ ପକ୍କା ଘର, ସହରାଞ୍ଚଳରେ ପ୍ରବାସୀ ନିର୍ମାଣ ଶ୍ରମିକଙ୍କ ନିମନ୍ତେ ଆଶ୍ରୟ ଯୋଜନା, ସରକାରୀ ଶିକ୍ଷାନୁଷ୍ଠାନରେ ITI ଏବଂ ପଲିଟେକ୍ନିକ୍ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ମିଳିବ।
ଯାହା ଯାହା ସବୁ ବିଭିନ୍ନ ସ୍କୋପ୍ ଅଛି, ଆମ ଲେବର ଡିପାର୍ଟମେଣ୍ଟ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ସୁବିଧା ସବୁ ଦେଉଛି। ସେ ସୁବିଧା ମାଧ୍ୟମରେ ସାଧାରଣ ଲୋକଙ୍କୁ କିମ୍ବା ନିର୍ମାଣ ଶ୍ରମିକ ହିସାବରେ ଯେଉଁମାନେ କାମ କରୁଥିବେ ବିଭିନ୍ନ ସବୁ ଏରିଆରେ, ଆପଣଙ୍କର ରାଜଧାନୀରେ ହେଉ, ବିଭିନ୍ନ ଜିଲ୍ଲାରେ ହେଉ, ତାଙ୍କୁ ଆମେ ଅଧିକାରୁ ଅଧିକା କେମିତି ପଞ୍ଜୀକରଣ କରିକି ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର ଜୀବନର ଉନ୍ନତି କେମିତି କରିବା, ସେଇଟା ଗୋଟେ ମେନ୍ ଅବଜେକ୍ଟିଭ ଥିଲା।
ରାଜ୍ୟରେ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ବର୍ତ୍ତମାନ 42 ଲକ୍ଷରୁ ଅଧିକ। ସରକାରଙ୍କ ଦ୍ୱାରା ସୁବିଧା ପାଇବାକୁ ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକରେ ଆବେଦନ କରିହେବ। ଅନଲାଇନ୍ ମାଧ୍ୟମରେ www.nirmanshramik.odisha.gov.in ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରାଯାଇପାରିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରମିକ।
ପରିବାରକୁ ତ ବେନିଫିଟ୍ ବହୁତ ଦେବ, ଯେହେତୁ ଆମର ଦେଇଛି କୌଣସି ଆକ୍ସିଡେଣ୍ଟ ହେଲେ 4 ଲକ୍ଷ କି ପିଲାଙ୍କ ପଢ଼ା ପାଇଁ ସୁବିଧା ସୁଯୋଗ ଦେଇଛି। ତ ଅଷ୍ଟମ କତିରୁ ଆରମ୍ଭ କରି କ୍ଲାସ୍ ଯେକୌଣସି ହାୟର ଲ୍ୟାଙ୍ଗୁଏଜ୍ ପର୍ଯ୍ୟନ୍ତ ପଢ଼ିପାରିବ, ସେଥିପାଇଁ ସୁବିଧା ଦେଇଛି। ସେଥିପାଇଁ ବହୁତ ଖୁସି ହେଉଛୁ ଏ ଯେଉଁ ସରକାର ଏବେ କରୁଛନ୍ତି ନୂଆ ନୂଆ ସ୍କିମ୍ଟି।
ସରକାରଙ୍କ ମାଧ୍ୟମରେ କାର୍ଡ଼ ପାଇ ଆମେ ଆଗକୁ ବହୁତ ଉପକୃତ ହେବୁ ବୋଲି ଚିନ୍ତା କରିଛୁ। ଯାହା ବି ସରକାର ଆସିଲେ ଆମକୁ କିଛି ସହଯୋଗର ହାତ ବଢ଼େଇଲେ ଆମ ଭବିଷ୍ୟତ ଜୀବନ କିଛି ଉଜ୍ଜଳ ହେଇପାରିବ ବୋଲି ଆଶା କରୁଛୁ ଏ କାର୍ଡ଼ ପାଇକି।
ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ଦେଲେ ରାଜ୍ୟ ସରକାର। ଏହାଦ୍ୱାରା ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।